ବନ୍ଧୁ, ଆପଣଙ୍କୁ ଆଜି ଥରେ ଆଉ ଗୋଟେ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ଆମେ ମୁଁ ଭକ୍ତ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ନମସ୍କାର। ଆଜି ଆପଣ ଯାଇଥିଲେ କର୍ଲାଘାଟି ମନ୍ଦିରକୁ ବୁଲିବାକୁ।
ହଁ, ଯାଇଥିଲି ଆଜ୍ଞା।
କେମିତି କେମିତି ତାର ଟିକେ କୁହନ୍ତୁ।
କହିବା। ଜୟ ଗୁରୁଦେବ। ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା କର୍ଲାଘାଟି ମାତା କି। ଆମେ ଯାଇଥିଲୁ ଏନ୍ତା ଗୋଟେ ଛୁଟି ଦିନଟେ ସେନେ ଦେଖବାର୍ କାଞ୍ଜେ, ବୁଲବାର୍ କାଞ୍ଜେ। ଯେ କର୍ଲାଘାଟିଏନ୍ ମାତା ଗୋଟେ ବିଖ୍ୟାତ ମାତାଟେ ଆମର ଏ ମଣ୍ଡି ଅଞ୍ଚଳର। ଆଉ ସେଟା ଗୋଟେ ମାନେ ମନ୍ତା ପାହାଡ଼ ତଲେ ସେଇ ମନ୍ଦିରଟା ଅଛି।
ଅଛି।
ତାର ଗୋଟେ ବହୁତ କିମ୍ବଦନ୍ତୀ ଅଛି। ଆଉ ସେନେ ବି ଭକ୍ତମାନେ ସବୁ ଆସୁଛନ୍ ଦେଖବାର୍ କାଞ୍ଜେ। ମାନେ ସୁନ୍ଦର ଯେ କଣ ତ ସେନେ ଗଲୁ, ଆମକେ ବି କିଛି କିଛି କଥା ଆମେ ବି ଜାଣିଲୁ ମାତାଙ୍କ ବିଷୟରେ। ଆଉ ସେନୁ ଯେନ୍ଟା ଆମେ ଚକ୍ଷୁରୁ ବି ଦେଖଲୁ, ଆମକେ ବି ଟିକେ ମାନେ ଅଦ୍ଭୁତ ଲାଗଲା ସେ ଜିନିଷ ଗୁରାକେ। କିନ୍ତୁ ଭଲ ଅଛି ମାତାର ମନ୍ଦିରଟା। ଦେଖବାର୍ ପାଇଁ ସୁନ୍ଦର ଅଛି।
ଆଚ୍ଛା, ମନ୍ଦିରଟା ରୋଡ ସାଇଡରେ ଅଛି।
ହଁ, ରୋଡ ସାଇଡ। ଆମର ଯେନ୍ ରାଜବାହାଲ ଅଛି ଗାଁ, ସେ ରାଜବାହାଲ ପାର ହେଇଯିବେ, ଲେଫ୍ଟ ସାଇଡରେ ପାହାଡ଼ଟା ଅଛି। ତାରପରେ ଆପଣଙ୍କର ରାଇଟ ସାଇଡରେ ପୁରା ଛକେ ଛକ ଅଛି। ହଁ, ଏଇଠି ଗୋଟେ ରାସ୍ତା ସେ ଦିକେ ଅଛି, ଆସିକିରି ସେନେ ଅଛି। ଆଉ ସେନେ ଗୋଟେ ଆମର ପହିଲ ଯିବେ କି ଗୋଟେ ମେନ୍ ଗେଟ୍ ବନା ହେଇଛି।
ମେନ୍ ଗେଟ୍ ଅଛି।
ଯେନ୍ଟା କି ଆମର ସୁନ୍ଦରଗଡ଼ ଭବାନୀ ମାଝୀ ବନେଇଛନ୍। ସେ ଗେଟ୍ ନୂଆ ବନାଇଛେ ତ ସେଟା ପହିଲେ ତ ନେଇଥିଲା, ଆମେ ଦେଖିଲୁ ବୋଲେ।
ନୂଆ ବନା। ହଁ, ଏବେ ନୂଆ ନୂଆ ସେଟା ବନିଛେ।
ହଁ, ନୂଆ ଏଖନ ବନା ହେଇଛେ। ଆଉ ସେନେ ଦୁକାନ ବଜାର ବି ଲାଗିଥିସି, ପୂଜା ସାମାନ ସେନେ ଆପଣ ଘିନବେ, ମାତାଙ୍କର ଦର୍ଶନ କରବେ। ଏନ୍ତା ତାର ଭୂମିକା ଅଛି।
ହଁ, ହେଲେ ସେନେ ଦଲ ଦୁଲା ଦେଖା ହଉଛି ମାତାଙ୍କ ପାଖରେ।
ହଁ, ଆମେ ଯେତେବେଳେ ଦର୍ଶନ କରିକିରି ମାତାଙ୍କୁ ବାହାରିଲୁ, ତାରପରେ ତାଙ୍କ ରାଇଟ ସାଇଡରେ ମାନେ ପଦଘୁଚା, ସେନେ ମାତାର ପଦଘୁଚା ଆସବାର କାଇଁ ପଡସି। ଯେହେତୁ ମାତା ସେ ବୋଲେ ଆମେ ଯେତେବେଳେ ବାହାରିଲୁ, ତାଙ୍କ ରାଇଟ ସାଇଡରେ ଗୋଟେ ଗଛଟେ ଅଛି, ଗୋଟେ କେନ୍ଦୁ ଗଛ ସେଟା। ବୋଲେ ସେନେ ଏନ୍ତା ମାନେ ଚୁଡ଼ି ସିନ୍ଦୁର ସବୁ ଆମେ ତାଙ୍କର ସବୁ ବନ୍ଧା ହେଇଛି ସେଠାନେ। ଆଉ ସେନେ ଗୋଟେ ଭକ୍ତଟେ ବସିକିରି, ଗୋଟେ ବାବାଟେ ବସିକି, ଗୋଟେ ଆମର ଚାରି ପାଞ୍ଚ ଜଣ ବି ଥିଲେ ସାଙ୍ଗେ, ତାଙ୍କର ଗୋଟେ ଲେଡିଜ ତାଙ୍କର ହାତକେ ଧରିକି କାଣା ଗୋଟେ ଦେଖୁଥିଲେ ସେ।
ଦେଖୁଥିଲେ।
ବୋଧେ ତାଙ୍କର ଭବିଷ୍ୟତ କିଛି ଦେଖୁଥିବେ କି ତାଙ୍କର ଘର ବିଷୟ କିଛି ଭଲ ମନ୍ଦ ସେଟା ସେ ଦେଖା ଦୁଖି କରୁଥିବେ।
ଦେଖା ଦେଖି
ଯେନ୍ଟା କି ଆମ ଗାଁ ଗହଳିରେ ଖଲ କୁହାଯିସି ସେଟା। ସେଇ ହିସାବରେ ଖଲ ଗୁନିଆ ହିସାବରେ।
ଖଲ ଗୁନିଆ କୁହାଯାଇଛି। ଆଉ ସେନେ ବହୁତ ଶୁଣବାର୍ କେ ପାଇଛନ୍ ଯେ ବହୁତ ଲୋକର ମାନେ ମନସ୍କାମନା ପୂର୍ଣ୍ଣ ହଉଛି ଆଉ ବହୁତ ବଦସନ୍।
ହଁ, ସେନେ ଦେଖନ୍ତୁ ଆଜ୍ଞା, ତାର ପ୍ରଥମ ତାର ଇଏ ହଉଛେ ଯେ ସେଇ ଜାଗାରେ ଯେନ୍ଟା ଆମେ ଶୁଣବା ପାଇଁ ପାଇଲୁ, ପଥରେ ଆପଣ ଗୋଟେ ମାନେ ଇଚ୍ଛା ଭକ୍ତି ଶ୍ରଦ୍ଧା ଭକ୍ତିରେ ଗୋଟେ ପଥରଟେ ଦେଇଦେବେ, ସେ ଦିନେ ସେ ଜାଗାରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଇଯିବା।
ପୂର୍ଣ୍ଣ।
ଯେନ୍ଟା କିମ୍ବଦନ୍ତୀ, ଆଉ ଯିଏ ବି ଗଲେ ସେ ଜାଗାରେ ଗୋଟେ ପଥରଟେ ଦେଇ ଦଉଛନ୍।
ପଥରଟେ ଦଉଛନ୍।
ଆଉ ସେଟା ପଥର ହେଇ ହେଇ ସେ ଇଏ ହେଲାନେ। ଆଉ ସେଟା ତ ସର୍ଜନା ହିସାବରେ ବି ସେ ଅଛନ୍ ସେ ଜାଗା ମାତା। ଆଉ ପଛେ ଆପଣଙ୍କ ମନସ୍କାମନା ହେଲେ ଆପଣ ଆସିକି ଦେବୀକେ ଯେନ୍ତା ଚଢାବେ, ଯେନ୍ତା ମାନସିକ କରିଥିବେ, ସେ ଆପଣଙ୍କ ନିଜର ଉପରେ ରହିଲା। ସେଟା ତା କିମ୍ବଦନ୍ତୀ ବହୁତ ଅଛି ସେ ଜାଗାର।
ନିଜର ଉପରେ ସେଟା ରହିଲା। ସେନେ ବହୁତ ବଲି ପ୍ରଥା ବି
ହଁ, ବଲି ଆପଣଙ୍କର ଚୈତ ମାସେ ବଲି ପଡସି। କି ମାନସିକ କରିଥିବେ ହେଲେ ବି ସେଟା ଆପଣ ମଙ୍ଗଳବାର ଦିନ ଆକ୍ଚୁଆଲି ମାତାଙ୍କର ତାର ଦିନ ଅଛି ମଙ୍ଗଳବାରଟା।
ମଙ୍ଗଳବାର।
ମଙ୍ଗଳବାର ଦିନ ସବୁ ସେନେ ଆସି। କିନ୍ତୁ ଏଖନ ସବୁଦିନ ବି ସେନେ ମାତା ମାନେ ଭକ୍ତମାନେ ଯାଇକିନା ଦର୍ଶନ କରୁଛନ୍। ତାରପରେ ଆପଣଙ୍କର ସେନେ ପୂଜା ସାମଗ୍ରୀ ଦୋକାନ ବି ଲାଗିଛେ। ହଁ, ପାନି ବି ସୁବିଧା ବି ଅଛି।
ଅଛି।
ସବୁର ସୁବିଧା ଅଛି। ଆଉ
ସେନେ ଗୋଟେ ପିପେଲ ଗଛଟେ ବି ଅଛି।
ହଁ, ପିପେଲ ଗଛଟେ ବି ଅଛି ଆଜ୍ଞା, ସେଟା ଠିକ ଅଛି ତା ହିସାବ ଥି। ଆଉ ସେଟା ସାମ୍ନାରେ ଅଛି ବୋଧେ। ହଁ, ସେଇ ହିସାବରେ ଅଛି। ଆମେ ମତେ ବେଶୀ ଅନୁଭୂତି କାଣା ଲାଗଲା, ଆମେ ଯେତେବେଳେ ଦର୍ଶନ କରୁଥିଲୁ ସେ ଜାଗାରେ, ହଠାତ୍ ଗୋଟେ ସ୍ତ୍ରୀ ଲୋକଟେ ପଳେଇ ଆସିଲା। ଆଉ ସାଙ୍ଗେ ସାଙ୍ଗେ ସେ ମାତାଙ୍କର ଆମେ ଯେନ୍ତା ଶୋଇଯାଇସୁଁ, ସେ ପୁରା ଶରଣ ପଶିକିରି ଦୁଇ ହାତ ଲମେଇକିରି ସେ ମାତାଙ୍କର ପାଦ ତଲେ। ବୋଲେ ମୁଇଁ ଦେଖିଲି ସେଟା ସାଙ୍ଗେ ସାଙ୍ଗେ ମତେ ଟିକେ ଆକସ୍ମିକ ଲାଗିଲା। ଆଉ ମୁଇଁ ଟିକେ ଚମକି ବି ଗଲି, କାହିଁ ସଡନ ସେ ପଡିଗଲେ ତ।
ଦଣ୍ଡବତ ପ୍ରଣାମ।
ହଁ, ସେଟା ମୋର ଶରଣ ପଶା ଅଛି।
ଶରଣ ପଶନ୍।
ଯେତେବେଳେ କାହାର ଆଖା ଶାଖା ଯେତେବେଳେ ନେଇଥା, ସେତେବେଳେ ସେ ମାତାଙ୍କର ପ୍ରଭୁଙ୍କର ଶରଣ ଯେନ୍ତା ପଶନ୍, ନିଜକେ ସମର୍ପିତ କରିଦେବା।
ପଶନ୍। ପୁରା ସମର୍ପିତ।
ହଁ, ପୁରା ଇଏକେ ପୁରା ସମର୍ପିତ କରିସନ୍, ସେଟା ହଉଛି ଶରଣ ପଶବାର। ସେ ହିସାବରେ ସେ ଶରଣ ପଶିଲେ ଆମେ ତାଙ୍କେ ସାଇଡ ଛାଡ଼ିଦେଲୁ। ଯେହେତୁ ସେ ସ୍ତ୍ରୀ ଲୋକଟା ତାଙ୍କର କିଛି ମାନେ ମାନସିକ ଥିବା, ସେଟା ସେ ମାତାକେ ସେ ଗୁହାରି କରୁଥିବେ, ଆମର ଯେତିକି ଅନୁମାନ।
ଆଉ ସେ ପିପେଲ ଗଛ ତଲେ ବହୁତ ଲୋକ ଚୁଡ଼ି ଚୁର୍ନି ବାନ୍ଧସନ୍।
ହଁ, ସେଟା ମାନସିକ ଯେ କରିଥିବା, ଯେ ମାନସିକ କରିଥିବା ସେନେ ଆପଣଙ୍କର ପୂଜା ସାମଗ୍ରୀ ତ ମିଳୁଛେ ତାର ପୁରା ସେଟ୍।
ମାନସିକ।
ଆମେ ଘିନୁ 40 ଟଙ୍କା କି 60 ଟଙ୍କା କହିଲା ଆମକୁ। ଆପଣ ଯେନ୍ତା ସେ ଯେନ୍ତା ଆଇଟମ ମତକା ବଢାବେ ମାତାଙ୍କୁ ଚଢାବା ପାଇଁ, ସେଇ ହିସାବରେ ଆପଣ ସେ ଦୋକାନରୁ ନେଇକରି ସେଟା ଚଢେଇକରି ନିଜେ ବାନ୍ଧବାଟା ଖରାପ ହେ। ଆପଣ ସେନେ ପୂଜାରୀକେ, ବାବାକେ, ଯିଏ ପୂଜାରୀ ଅଛନ୍ ତାଙ୍କୁ ଦେବେ, ସେଟାକେ ସେ ସେନେ ଇଏ କରେଇଦେବେ, ତାପରେ ଆଣିକରି ଆପଣ ବାନ୍ଧିବେ ସେଟାକେ। ତା ଯଥାର୍ଥଟାର ଗୋଟେ ଅଲଗା ମୂଲ୍ୟ ରହିଛି। ଯେହେତୁ ଯେନ୍ସି ଜିନିଷଟା ବି ମାନେ ମନ୍ତ୍ର ଦ୍ୱାରା ଯେନ୍ଟା ଶୁଦ୍ଧି ହେଇଯାଇଥିସି, ସେଟା ଯେନ୍ସିନେ ବି ସବୁଦିନ କାର୍ଯ୍ୟକାରୀ ହେସି।
କାର୍ଯ୍ୟକାରୀ ହେସି। ତ ଆମେ କର୍ଲାଘାଟିକେ ଯିବାର ଲାଗି କେନ୍ କେନ୍ ରାସ୍ତା ଦେଇକି ଯିବା?
ଆପଣ ସୁନ୍ଦରଗଡ଼ରୁ ଆସିବେ ହେଲେ ଆପଣଙ୍କର ଇ ବାଟେ ଆମର ସଦର ଥାନା ଅଛି, ଆମର ବାଲିଜୁରୀ ଛକ। ଇ ବାଟେ ଆପଣ ଲେମଲେମା ହେଇକରି ସିଧା ପଲେଇ ଯିବେ ରାଜବାହାଲ।
ରାଜପୁର।
ହଁ, ରାଜପୁର, ରାଜବାହାଲ କହୁଛି, ସରି, ରାଜପୁର। ତାର ଆଗେ ଅଛି ଆପଣଙ୍କର ପାହାଡ଼ ସେଟଟା। ପାହାଡ଼କେ ଅତିକ୍ରମ କଲା ପରେ ଆଉ ସେ ପାହାଡ଼ଟା ଗୋଟେ ପୁରା ପଥର ଟାଇପର ମସ୍ତ ଦିଶୁଛି।
ଆଉ ସେ ପାହାଡ଼ ଉପରେ ଗୋଟେ ବି ମନ୍ଦିର।
ହଁ, ସେ ଉପରେ ଗୋଟେ ହନୁମାନ ମନ୍ଦିରଟେ ଅଛି, ବଜରଙ୍ଗବଲି ମନ୍ଦିରଟେ। ଅବଶ୍ୟ ଆମେ ସେ ଜାଗାକେ ଟିକେ ଅସୁବିଧା ଟାଇମରେ ଗଲୁ ତ ବୋଲେ ଯାଇ ନି ପାରିଲୁ। ଥାବି ନି ପାରନ୍ତେ ଜଲ୍ଦି।
ଆଉ ସବୁବେଳେ ବହୁତ ଭିଡ଼ ଥିସନ୍।
ହଁ, ସବୁବେଳେ ସେଟା ଆଜ୍ଞା ମାତାର ପ୍ରତ୍ୟକ୍ଷ ଦେବୀ ଆଉ ସମସ୍ତଙ୍କର ସେନେ ଆମେ ଦେଖୁଛୁ ଯେ ଯିଏ ବି ଗଲେ ସେନେ ମନସ୍କାମନା ସବୁ ପୂର୍ଣ୍ଣ ହେଇଛି କହୁଛନ୍। କାହାରି ମୁହଁନୁ ଆମେ ନିହା ଶୁଣୁ ଯେ କେହି ମାନେ ଫେଲୁଅର ନିହା ହନ୍। ବୋଲେ ମାତାଙ୍କର ସେ ଏତ୍କି ପ୍ରଭାବଟା ଅଛି ସେ ଜାଗାରେ। ଆଉ ଏଖାନ ଯାକ ତ ସେ ଜାଗାରେ କିଛି ଅଘଟଣ ବି ନିହା ଘଟେ ତ।
ଅଛି।
ଯେହେତୁ ମାତାଙ୍କର ସେ ଜାଗାରେ ବିରାଜମାନ ଅଛନ୍। ଆଉ ସେ ଜାଗାରେ ଆପଣଙ୍କର ମନ୍ଦିର ସାଇଡ ବାହାରି ଯିବେ କି ଅନେକ ଦେବାଦେବୀଙ୍କର ଆପଣଙ୍କର ଶିବଲିଙ୍ଗ ଅଛନ୍। ବନ ଦୁର୍ଗା ମାତାର ବି ପ୍ରତିମୂର୍ତ୍ତି ଅଛି। ଆପଣଙ୍କର କାଳୀ ମାତା ଯେନ୍ଟା କି ଶିବ ତାଙ୍କର ଛାତି ବକ୍ଷ ଉପରେ ଚଢି ଯାଇଥିଲେ, ସେ ପ୍ରତିମୂର୍ତ୍ତି ଅଛି। ଗଣେଶ ବାବାଙ୍କର ପ୍ରତିମୂର୍ତ୍ତି ଅଛି, ସରସ୍ୱତୀ ମାତାଙ୍କର ପ୍ରତିମୂର୍ତ୍ତି ଅଛି। ମାନେ ସେନେ ଦେବାଦେବୀମାନଙ୍କର ବି ପ୍ରତିମୂର୍ତ୍ତି ସବୁ ରଖା ହେଇଛି।
ରଖା ହେଇଛି।
ମାନେ ଦେଖବା ପାଇଁ ଭଲ ଲାଗୁଛି, ମାନେ ପୁରା ମାନେ ଦେବାଦେବୀ ଆପଣଙ୍କର ଭାବରେ ଥିବେ ବୋଲେ କେନ୍ତା ଗୋଟେ ଲାଗବା ସେ ମାହୋଲଟା। ଆଉ ସୋଚ ବୋଲେ ଗୋଟେ ଅଲଗା ହିସାବରେ ଲାଗୁଛି ମନଟା। ଯେତେବେଳେ ଦେବାଦେବୀଙ୍କର ଆପଣଙ୍କର ଆପଣ ଯେନ୍ତା ଦେବାଦେବୀ ଭାବରେ ଅଛନ୍, ଆପଣ ମଜିତି ଅଛନ୍, ଗୋଟେ ସେ ତାର ମନଟା ଗୋଟେ ତାର ଶ୍ରଦ୍ଧା ଭକ୍ତିଟା ଗୋଟେ ଅଲଗା ହିସାବରେ।
ଅଲଗା ହିସାବ।
ନିଜ
ସେନେ ଚୈତ ପୁନିରେ ଯାତ୍ରା ହଉଛି।
ହଁ, ସେନେ ଚୈତ ପୁନିରେ ଯାତ୍ରା ହେସି। ଆଉ ବହୁତ ମାନେ ବହୁତ ହଜାର ହଜାର ଭକ୍ତ ଆସନ୍ ସେ ଜାଗାକେ। ହଁ, ସେ ଜାଗାରେ ମାନେ ପା ଚାଲବାଟି ପୁରା ଇଏ ହେଇଯାଇଛି।
ହେଲେ 2-3 ଦିନ ପୁରା ଯାତ୍ରା ହେସି।
ହଁ, 3 ଦିନ ପାଖାପାଖି ହେସି ଆଜ୍ଞା। ଯେନ୍ଟା ଶୁଣିଛୁ ଆମେ। ଅନେକ ମହିମା ଅଛି ତାର ମାତାଙ୍କର। ଯେ ସ୍ୱଚକ୍ଷୁରେ ଯାଇକରି ଦେଖବା, ସେ ପ୍ରତ୍ୟକ୍ଷରେ ଜାନବା।
ଜାନବା।
ଆମେ ତ କହିବା ଲୋକ କହିଦମୁ। ଆମର କାଁ ଅଛି, ଜଣେ କହିବାରେ କିଛି ଇଏ ନିନ, କିନ୍ତୁ ଜଣେ ଯାଇକରି ସେ ସ୍ୱଚକ୍ଷୁରେ ସେ ମାତାଙ୍କୁ ଦର୍ଶନ କରବାଟା ତାର ଅନୁଭୂତିଟା ସେ ନିଜେ ଜାନବା।
ସେ ନିଜେ ଜାନବା।
ହଁ, ଆମେ ତ ଅନେକ ଜାଗା ଯାଉଛୁ, ଆମେ ଆମର ଅନୁଭୂତି ଆମେ ନିଜେ ଜାଣୁଛୁ। ଯେନ୍ ଅନୁଭୂତି ହଉଛି ଆମକେ ଆପଣ ମାନଙ୍କୁ ଆମେ ପ୍ରକାଶ କରୁଛୁ। ଯେନ୍ଟା ଆମର ମନ ଭିତରେ ଯେନ୍ଟା ଅନୁଭୂତି ଆମେ ଆସୁଛି ବୋଲେ ଆପଣ ଖୁଦ ଯିବେ ସେ ଜାଗାକେ, ନିଜର ଅନୁଭୂତି ନିଜେ ମେହସୁସ କରିପାରିବେ।
ଯେନ୍ଟା ଆସୁଛି।
ଜାଣିବେ ସେ ମାତାର ସେନର ଲୀଳା କେନ୍ତା, ସେନର ମହିମା କେନ୍ତା, ସେଟା ତ ତାର ଅଛି ଆଉ।
ହଁ, ତ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯେ କର୍ଲାଘାଟି ମନ୍ଦିରଟା କେନ୍ତା ଅଛି ଆଉ କେନ୍ତା ଭକ୍ତ ଆସୁଛନ୍ ଯାଉଛନ୍। ଆପଣମାନେ ବି ନିଶ୍ଚିତ ଭାବରେ ଥରେ ଜୀବନରେ ଯାଇକି କର୍ଲାଘାଟି ମନ୍ଦିରକୁ ଦର୍ଶନ କରନ୍ତୁ ଆଉ ନିଜର ଅନୁଭୂତି ଆମର କେନ୍ତା ଲାଗୁଛେ, କାଁ କରୁଛେ, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଜୟ ମା କଲ୍ୟାଣୀ।